ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି 23 ତାରିଖ ବୁଧବାର ଦିନ ଭେଡ଼େନ ବ୍ଲକ ସଭାଗୃହଠାରେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ। ଏଥିପାଇଁ ବ୍ଲକ ନିର୍ବାଚନ ଅଫିସ ସୂତ୍ରରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ଭେଡ଼େନ ତହସିଲଦାର ଅନିଲ କୁମାର ହୋତାଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ 23 ତାରିଖରେ ଦିନ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ସମୟ ନିଶ୍ଚିତ କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ଆଗରେ ଗୋଟିଏ ପ୍ରଶ୍ନ, କିଏ ହେବେ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ? ଯେହେତୁ ଜଣେ ଅନୁସୂଚିତ ଜାତି ମହିଳା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, ତେଣୁ ଜଣେ ପୁରୁଷ ସମିତି ସଭ୍ୟଙ୍କୁ ଉପାଧ୍ୟକ୍ଷ କରାଯାଇପାରେ। ଏଠାରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବେ ଉପାଧ୍ୟକ୍ଷ? ବ୍ଲକ ଅଧ୍ୟକ୍ଷା ଭାବେ ସୁପ୍ରଭା ମହାଲିଙ୍ଗ, ଯିଏକି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଜଣେ ସମର୍ଥିକା, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ସେହିପରି ଉପାଧ୍ୟକ୍ଷ ଭାବେ ମଧ୍ୟ ବିଧାୟିକାଙ୍କ ଜଣେ ପାଖ ଲୋକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଉପାଧ୍ୟକ୍ଷ ଦୌଡ଼ରେ ସବୁଠାରୁ ଆଗରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡୋଲାମଣି କ୍ଷେତି। ସେ ହେଉଛନ୍ତି ବର୍ତ୍ତମାନ ନିର୍ବାଚିତ ସମସ୍ତ ସମିତି ସଭ୍ୟ ମଧ୍ୟରୁ ବରିଷ୍ଠ ଏବଂ ଅଭିଜ୍ଞତା ସମ୍ପନ୍ନ। 2012 ମସିହାରେ ସେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ବ୍ଲକ ଉପାଧ୍ୟକ୍ଷ ହୋଇଥିଲେ। ପୁଣି ଥରେ 2017 ମସିହାରେ ଲୁହାଖଣ୍ଡିରୁ ନିର୍ବାଚିତ ହୋଇ 5 ବର୍ଷ କାଳ ଭେଡ଼େନ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବିବାଦୀୟ ଭାବେ କାର୍ଯ୍ୟକାଳ ପୂରଣ କରିଛନ୍ତି। ଚଳିତ ବର୍ଷ 2022 ମସିହାରେ ସେ ଲୁହାଖଣ୍ଡି ପରିବର୍ତ୍ତେ ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ନିଜ ପଞ୍ଚାୟତ ପରିବର୍ତ୍ତେ ଅନ୍ୟ ପଞ୍ଚାୟତରୁ ନିର୍ବାଚନ ଲଢ଼ି ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି ସେ। ଏହାସହ ସେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଜଣେ ପାଖ ଲୋକ, ବିଶ୍ୱସ୍ତ ସମର୍ଥକ ଅଟନ୍ତି। ଏଣୁ ବିଧାୟିକା ତାଙ୍କୁ ବ୍ଲକ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଆଉ ଜଣେ ଦାବିଦାର ହେଉଛନ୍ତି ଅଏଁଲାପାଲି ସମିତି ସଭ୍ୟ ତୁଷବନ୍ତ ବେହେରା ଓରଫ ଘଡ଼ି। ସେ ମଧ୍ୟ ଜଣେ ବରିଷ୍ଠ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। 2007 ମସିହାରେ ସେ ଅଏଁଲାପାଲି ସରପଞ୍ଚ ଭାବେ 5 ବର୍ଷ କାଳ କାର୍ଯ୍ୟ କରିଛନ୍ତି। ଏହାସହ ପୂର୍ବତନ ସାଂସଦ ପ୍ରଭାସ ସିଂଙ୍କ ଭେଡ଼େନ ବ୍ଲକ ପ୍ରତିନିଧି ଭାବେ 5 ବର୍ଷ ଦାୟିତ୍ୱ ତୁଲାଇଛନ୍ତି। ବ୍ଲକ ବିଜେଡିର ଜଣେ ବରିଷ୍ଠ କର୍ମଠ କାର୍ଯ୍ୟକର୍ତ୍ତା। ଚଳିତ ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ରହିଥିଲେ ମଧ୍ୟ ନିଜସ୍ୱ ସଂଗଠନ, ଭୋଟ ବ୍ୟାଙ୍କ ଏବଂ ଉଦ୍ୟମ ଫଳରେ ସେ ପାଖାପାଖି 2000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏଣୁ ସେ ମଧ୍ୟ ବ୍ଲକ ଉପାଧ୍ୟକ୍ଷ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଅନ୍ୟତମ ଆଶାୟୀ ହେଲେ କୁବେଡେଗା ସମିତି ସଭ୍ୟ ପ୍ରଦ୍ୟୁତ ତ୍ରିପାଠୀ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଲାଗୁ ହେବା ପରେ କେବେ ମଧ୍ୟ କୁବେଡେଗା ପଞ୍ଚାୟତରେ ବିଜେଡି ଦଳ ବିଜୟୀ ହୋଇପାରିନଥିଲା। ଚଳିତ ନିର୍ବାଚନରେ ପ୍ରଦ୍ୟୁତଙ୍କ ସଂଗଠନ ଏବଂ ଉଦ୍ୟମ ଫଳରେ କୁବେଡେଗା ପଞ୍ଚାୟତର ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ବିଜେଡି ଦଳକୁ ଆସିଛି। ଏଣୁ ତାଙ୍କୁ ପୁରସ୍କାର ସ୍ୱରୂପ ବ୍ଲକ ଉପାଧ୍ୟକ୍ଷ ପଦବୀ ଦେଇପାରନ୍ତି ବୋଲି ତାଙ୍କର ସମର୍ଥକମାନେ ଆଶା କରିଛନ୍ତି। ଅନ୍ୟପକ୍ଷରେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ସଂକିର୍ଡା ସମିତି ସଭ୍ୟ ଚାଷୀଗିରି ନଈଙ୍କ ନାମ ମଧ୍ୟ ବିଚାର କରାଯାଇପାରେ ବୋଲି ତାଙ୍କ ସମର୍ଥକମାନେ ଆଶା କରିଛନ୍ତି। ସେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ମଧ୍ୟ ଦଳର ଜଣେ ବରିଷ୍ଠ ନେତା ତଥା ବିଧାୟିକାଙ୍କ ପାଖ ଲୋକ ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ହେବେ ବ୍ଲକ ଉପାଧ୍ୟକ୍ଷ, ଏନେଇ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଏହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଭେଡ଼େନ ବ୍ଲକର ଜନସାଧାରଣ ଆଶା କରିଛନ୍ତି। ଏଣୁ ଦର୍ଶକ ବନ୍ଧୁ, ଆମର ଏହି ଉପସ୍ଥାପନା କିପରି ଲାଗିଲା, କିଏ ହେବେ ବ୍ଲକ ଉପାଧ୍ୟକ୍ଷ, ଏନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏପରି ରୋଚକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।